ମଳୟ ଋତୁ ବସନ୍ତ ଲୋ ଥରେ କୁଆଁରୀ ମନ। ମଳୟ ଋତୁ ବସନ୍ତ ଲୋ ଥରେ କୁଆଁରୀ ମନ। କୋଇଲି ଗାଉଛି ଗୀତ ଲୋ ଭମର ଗୁଣୁ ଗୁଞ୍ଜନ। କୋଇଲି ଗାଉଛି ଗୀତ ଲୋ ଭମର ଗୁଣୁ ଗୁଞ୍ଜନ। ମଳୟ ଋତୁ ବସନ୍ତ ଲୋ ଥରେ କୁଆଁରୀ ମନ। ମଳୟ ଋତୁ ବସନ୍ତ ଲୋ ଥରେ କୁଆଁରୀ ମନ। ଦେଖ ଦେଖ ଲୋ ସଖୀ ଫୁଲ ଉଦ୍ୟାନ। ଦେଖ ଦେଖ ଲୋ ସଖୀ ଫୁଲ ଉଦ୍ୟାନ। ଆଲୋ ସଖୀ, ଫୁଲ ଫୁଟି ସତେ ଲୋ ସଙ୍ଗାତେ ଦିଶେ କେତେ ଶୋଭନ।
ହ୍ୟାଲୋ।
ମହ ମହ ମହକି ଯାଉଛି ନାନା ଜାତି କୁସୁମ। ଆଲେ ସାଙ୍ଗ, ଦେଖ ନା, ମୁଁ ତ ଏ ଫୁଲ ବଗିଚାରୁ ଖେଲୁ ଖେଲୁ ସତ କହୁଛି ଲୋ ବଉଲ, ମୁଁ ତ ପୁରା ଥକି ପଡ଼ିଛି।
ହ୍ୟାଲୋ। ହ୍ୟାଲୋ ପା।
ଆଲେ ଏ ସାଙ୍ଗମାନେ, ଚାଲ ନା ଏବେ ଆମେ ସମସ୍ତେ ମିଶି ନିଜ ନିଜ ଘରକୁ ଫେରିଯିବା।
ହଁ। ହ୍ୟାଲୋ ପା।
ମୁକୁଳିତ କେଶ କରି କେଉଁ ନିମନ୍ତେ, କେଉଁ କାର୍ଯ୍ୟେ ଏ ଫୁଲ ଉଦ୍ୟାନରେ ବୁଲାବୁଲି କରୁଛ? କିଏ ତୁମେ ରୂପସୀ? କିଏ ତୁମେ କୁହ?
ଏ ବାବୁ, ମୁଁ ତମ ସାଙ୍ଗମାନଙ୍କ ସହିତ ଏଇ ଫୁଲ ଉଦ୍ୟାନକୁ ଖେଳିବା ପାଇଁ ଆସିଅଛି।
ଆଚ୍ଛା।
ହେଲେ ତମେ ଏଠି କଣ କରୁଛ ଯେ?
କହିବି ରୂପସୀ, କହିବି। ମୁଁ ଆସିଛି ମୋ ଭାଇକୁ ଖୋଜିବା ନିମନ୍ତେ। ତୁମେ କଣ ମୋ ଭାଇକୁ ଦେଖିଛ?
ନାଇଁ ତ ବାବୁ, ଆମେ ଏଇ ଫୁଲ ଉଦ୍ୟାନରେ ଖେଳିବା ସମୟରେ କୌଣସି ଯୁବକକୁ ବି ଦେଖିନାହୁଁ।
ସତ କହୁଛ? ଆଲୋ ରୂପସୀ, ଯେତେବେଳେ ଦେଖା ଦେଖି ହେଇଯାଇଛି, କଣ କହିପାରିବାକୁ ତୁମ ନିଜ ପରିଚୟ?
ପରିଚୟ?
ହଁ।
ନାଇଁ ରେ ବାପା ନାଇଁ, ମୁଁ ମୋ ପରିଚୟ ତମକୁ ଦେଇପାରିବିନି।
କାହିଁକି?
କାହିଁକି ଜାଣିଛ? ମୋ ବା ସବୁବେଳେ ଗୋଟିଏ କଥା ହିଁ କୁହନ୍ତି।
କଣ କହନ୍ତି?
ଅଜଣା ଅଚିହ୍ନା ଲୋକଙ୍କୁ କେବେ ବି ପରିଚୟ ଦବନି ବୋଲି।
ଆଲୋ ରୂପସୀ, ଯେତେବେଳେ ସକାଳୁ ଉଠିଲି ପ୍ରଥମ ଥର ତୁମକୁ ଦେଖୁଅଛି, ସେଥିପାଇଁ ତୁମ ପରିଚୟଟି ନେବା ପାଇଁ ଚାହୁଁଛି।
ହେଲେ ମୁଁ କଣ କରିପାରିବି? ଯଦି ପରିଚୟ ଦେବାର ଅଛି ତ ନିଜର ପରିଚୟ ଦିଅ।
ରୂପସୀ, ମୋ ପରିଚୟ ଶୁଣିଲା ପରେ ତୁମେ ତୁମ ପରିଚୟ ମତେ ଦେବ ତ?
ଠିକ ଅଛି।
ତାହେଲେ ମନ କର୍ଣ୍ଣ ଦେଇକି ଶୁଣ, ନହେଲେ ମୋ ପରିଚୟ ଭୁଲିଯିବ। ଆଲୋ ରୂପସୀ, ମୁଁ ହଉଛି ମାଣିକ୍ୟଗଡ଼ର ରାଜା ଦେବଦତ୍ତଙ୍କ କନିଷ୍ଠ ପୁତ୍ର, ନାମ ମୋ ଅଭୟ।
ଅଭୟ?
ହଁ।
ତମ ନାଁ ତ ବହୁତ ସୁନ୍ଦର ହେଇଛି।
ସତ କହୁଛ?
ସତରେ।
ହେଲେ ନିଜ ପରିଚୟଟା?
ମୋ ପରିଚୟ ଶୁଣିବ?
ହଁ ରୂପସୀ।
ଏ ବାବୁ, ମୁଁ ହଉଛି ନା ଏଇ ଶାବରପଲ୍ଲୀର ପୁଣ୍ଡରୀକ ବୈଦଙ୍କର ଏକମାତ୍ର ଅଲି ଅଲି ଝିଅ, ନାମ ମୋର ଅଞ୍ଜଳି।
ଆଚ୍ଛା। ହଁ ହଁ। ଅଞ୍ଜଳି? ଆଲୋ ଏ ଅଞ୍ଜଳି, ବଡ଼ ଦୁଃଖର ବିଷୟଟିଏ କହିବାକୁ ଚାହୁଁଛି।
କଣ ବାବୁ?
ଦେଖ ଅଞ୍ଜଳି, ଆଜିକେ 2-3 ଦିନ ହେଇଗଲା ମୁଁ ଠିକ ସେ କିଛି ଖାଇନି। ମତେ କିଛି ଖାଇବାକୁ ଦେଇପାରିବ କି?
ଖାଇବା ପାଇଁ?
ହଁ।
ହେଲେ ବାବୁ, ତମେ ତ ଦେଖିପାରୁଛ ଏଇଟା ହଉଛି ଗୋଟେ ଫୁଲ ଉଦ୍ୟାନ।
ହଁ ତ।
ଏଇ ଜାଗାରେ କିଛି ବି ଖାଇବା ପାଇଁ ମିଳିପାରିବନି।
ନା।
ହେଲେ ତମେ ଚିନ୍ତା କରନି, ତମେ ଦେଖୁଛ ନା, ସେଇ ପାଖରେ ମୋର ଛୋଟିଆ ଘରଟିଏ ଅଛି।
ଆଚ୍ଛା।
ମୁଁ ଆମ ଘର ଖାଇ ତମ ପାଇଁ ଖାଇବାର ବନ୍ଦୋବସ୍ତ କରିଦେବି।
ସତ କହୁଛ?
ସତରେ।
ଠିକ ଅଛି।
ଆଲୋ ଏ ସାଙ୍ଗ,
ହ୍ୟାଲୋ।
ଦେଖ ନା, ତମେ ଏଇ ପରଦେଶୀ ବନ୍ଧୁଙ୍କ ସହିତ କିଛି ସମୟ କଥା ହଉଥାଅ, ମୁଁ ତାଙ୍କ ପାଇଁ କିଛି ଖାଇବାର ବନ୍ଦୋବସ୍ତ କରିଦଉଛି।
ହ୍ୟାଲୋ ଅପା।
ତାହେଲେ ଆସୁଛି ସାଙ୍ଗ।
ହ୍ୟାଲୋ।
ହ୍ୟାଲୋ, ପରିବେଷଣ ହେଇଯାଇଥିବା ଦୃଶ୍ୟ ହେଉଥିବା ଦୃଶ୍ୟରେ ତଥା।
ଆଲୋ ଏ ସହଚରୀ ମାନେ, ଜୀବନେ ହଜାରେ ରୂପସୀ ଦେଖିଛି, ହେଲେ ତୁମ ଅପା ପରି ରୂପସୀ କେବେ ଦେଖି ନାହିଁ।
ହଁ ଯୁବରାଜ। ସତରେ ଯୁବରାଜ?
ତୁମମାନଙ୍କୁ କଥାଟିଏ ପଚାରିବା ପାଇଁ ଚାହୁଁଛି, ଯାହା କହିବ ସତ କହିବ।
କି କଥା ଯୁବରାଜ? ହଁ।
ତୁମ ଅପା ମା, ତୁମ ଅପା କାହାକୁ ଭଲ ପାଉଛନ୍ତି କି?
ହଁ। ନା ନା।
କିମ୍ବା କୋଉ ରାଜ୍ୟରୁ କୋଉ ଦେଶରୁ ବିବାହ ପ୍ରସ୍ତାବ ନେଇ ଆସିଛନ୍ତି କି?
ନା ଯୁବରାଜ।
ମାନେ ଏକା ଅଛନ୍ତି?
ହଁ।
ଯା ହଉ, ଯା ହଉ, ତୁମ ମୁଖରେ ଏ ବାକ୍ୟ ଶୁଣି ଏ ଅବୁଝା ମନକୁ ଟିକେ ଶାନ୍ତି ମିଳିଲା।
ସତରେ?
ହଁ।
ଏ ଯୁବରାଜ, ତୁମେ କେବେ କାହାକୁ ଭଲ ପାଇଛ?
ନା।
ତୁମେ ବାହା ହେଲନି?
ଆରେ ନାହିଁ ବାବା।
ମାନେ ତୁମେ ବି ଏକା ଅଛ?
ହଁ, ମୁଁ ବି ଏକା ଅଛି।
ଏ ଯୁବରାଜ, ତୁମେ ଦେଖିବାକୁ ବହୁତ ସୁନ୍ଦର।
ଆରେ ବା, ତୁମେ ମାନେ ବି କମ ନୁହେଁ। ହଲୋ ସହଚରୀ ମାନେ, ତୁମେ ମାନେ ବି କମ ନୁହେଁ, ତୁମେ ମାନେ ବି ଦେଖିବା ପାଇଁ ଭାରି ସୁନ୍ଦର।
ସତରେ ଯୁବରାଜ?
ଏଇ ଦେଖ, ତୁମ ଅପା ଆସିଗଲେଣି ବୋଧେ।
ହଁ ହଁ।
ଏ ବାବୁ, ବାବୁ, ଏ ବାବୁ, ବାବୁ, ଦେଖ ନା, ମୁଁ ତମ ପାଇଁ ଖାଇବା ନେଇକି ଆସିଛି। ଏଇ ନିଅ ପାଣି, ଏଇ ପାଣିରେ ହାତ ଗୋଡ଼ ଧୋଇ ତମେ ଏଇ ଜାଗାରେ ବସି ପଡ଼, ମୁଁ ତମ ପାଇଁ ଖାଇବା ବାଢ଼ି ଦଉଛି।
ଠିକ ଅଛି ଅଞ୍ଜଳି।
ଆରେ ବାह, ଏମିତି ସୁସ୍ୱାଦୁ ଖାଦ୍ୟ ମୁଁ ରାଜକୀୟ ଖାଦ୍ୟରେ ବି କେବେ ଖାଇ ନଥିଲି।
ସତରେ ବାବୁ, ମୋ ଖାଇବା କଣ ତମର ଏତେ ପସନ୍ଦ ହେଇଛି?
ହଁ ଅଞ୍ଜଳି, ସତରେ ଲକ୍ଷ୍ମୀ ପ୍ରସାଦ ପରି ଲାଗିଲା। ଆଲୋ ଅଞ୍ଜଳି, ତୁମ ରୂପ ଯେମିତି ଗୁଣ ସେମିତି। ତୁମକୁ ଯିଏ ବାହା ହେବ ନା ସେ ଖୁବ ବଡ଼ ଭାଗ୍ୟବାନ।
ସତରେ?
ହଁ ଅଞ୍ଜଳି। ଅଞ୍ଜଳି, ତୁମ ରୂପ ଯେମିତି ଗୁଣ ସେମିତି, ତୁମେ ଗୋଟିଏ ଲକ୍ଷ୍ମୀ ପ୍ରତିମା ନାରୀଟିଏ। ତୁମକୁ ଯିଏ ଜନ୍ମ ଦେଇଛନ୍ତି ସେଇ ରତ୍ନ ଗର୍ଭା ମାକୁ ଏଠୁ ଥାଇ ମୁଁ କୋଟି କୋଟି ନମସ୍କାର କରୁଛି।
କଣ କହିଲ ବାବୁ? ନାଇଁ ବାପୁ, ନାଇଁ, ତମେ ସେମିତି କଥା କହିବନି ବାପୁ।
ଅଞ୍ଜଳି,
କାରଣ ଜାଣିଛ, ଯେତେବେଳେ ମୋର ମାତା ପିତା କଥା ମୋର ମନେ ପଡ଼ିଯାଏ, ସେତେବେଳେ ଛାତି ଭିତରେ କଣ ହେଇଯାଏ।
ଅଞ୍ଜଳି,
ତମେ ଜାଣିଛ, ମୁଁ ଯେତେବେଳେ ଛୋଟ ଥିଲି, ମୁଁ ବି ଏ ଘୋର ଜଙ୍ଗଲକୁ ମୋ ମାତା ପିତାଙ୍କ ସହିତ ବୁଲିବା ପାଇଁ ଆସିଥିଲି। ହେଲେ ଦେଖ, ସେଇ ସମୟରେ ମୋ ମାତା ପିତାକୁ ବାଘଟା ଖାଇଦେଲା। ଆଉ ମତେ ସେଇ ଦିନଠୁ ବଇତା ପିତା ପାଇ ଛୋଟରୁ ଏତେ ବଡ଼ କରିଛନ୍ତି। ଯଦି ମୋର ଜୀବନରେ କିଏ ଅଛନ୍ତି, ମୋ ବଇତା ପିତା ହିଁ ଅଛନ୍ତି।
ଅଞ୍ଜଳି, ବିତି ଯାଇଥିବା କଥାକୁ ମନେ ପକାଇ ନିଜକୁ ନିଜେ ଦୁର୍ବଳତା ଭାବନ୍ତୁ ନାହିଁ। ଆଜି ମୁଁ ଅନୁରୋଧ କରି କହୁଛି, ତୁମେ ସଦା ସର୍ବଦା ଖୁସିରେ ରହିବା ପାଇଁ ଚେଷ୍ଟା କରିବ।
ଠିକ ଅଛି, ମୁଁ ଖୁସିରେ ରହିବା ପାଇଁ ନିଶ୍ଚୟ ଚେଷ୍ଟା କରିବି।
ଆଲୋ ଅଞ୍ଜଳି, ତୁମ ଅତିଥି ସତ୍କାରରେ ଅଜସ୍ର ଖୁସି ହୋଇ ମୁଁ ତୁମକୁ ଛୋଟିଆ ଉପହାରଟିଏ ଦେବା ପାଇଁ ଚାହୁଁଛି।
ଉପହାର?
ହଁ, ଏଇ ଦେଖିପାରୁଛ,
କି ଉପହାର? ସେଇ ଉପହାର? ନାଇଁ ରେ ବାବା ନାଇଁ, ମୁଁ ସେଇ ଉପହାର ନେଇପାରିବିନି।
କାହିଁକି?
କାହିଁକି ଆମେ ତମକୁ ଖାଇବାକୁ ଦେଲୁ ବୋଲି ସେଇ ଉପହାର ଦେଇ ଆମକୁ ଋଣୀ କରିଦେବା ପାଇଁ ଚାହୁଁଛ?
ନାଇଁ ଅଞ୍ଜଳି, ନାଇଁ, ମୁଁ ତୁମକୁ କୌଣସି ଖରାପ ଉଦ୍ଦେଶ୍ୟରେ ଦେବା ପାଇଁ ଚାହୁଁନି, ଗୋଟିଏ ବନ୍ଧୁ ହିସାବରେ ଦେବା ପାଇଁ ଚାହୁଁଛି।
ତାହେଲେ ବନ୍ଧୁ ହିସାବରେ?
ହଁ,
ଯଦି ତମେ ବନ୍ଧୁ ହିସାବରେ ଦବ, ତାହେଲେ ମୁଁ ନିଶ୍ଚୟ ଗ୍ରହଣ କରିବି।
ଠିକ ଅଛି। ଆଲୋ ଅଞ୍ଜଳି, ଏଇଟା ହଉଛି ଆମ ପ୍ରଥମ ଦେଖା, ପ୍ରଥମ ଉପହାର। ଜୀବନରେ ଯେମିତି ବି କଷ୍ଟ ଆସୁନା କାହିଁକି, ଏହାକୁ କେବେ ଅଲଗା କରିବ ନାହିଁ। ନିଅ ନିଅ ଅଞ୍ଜଳି।
ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ।
ଠିକ ଅଛି ବାବୁ, ଯେତେବେଳେ ତମ ପ୍ରଥମ ଦେଖାର ଏଇ ପ୍ରଥମ ଉପହାରକୁ ମୁଁ ସବୁଦିନ ପାଇଁ ସାଇତି କରିକି ରଖିବି।
ଆଲୋ ଅଞ୍ଜଳି, ଆଉ କୋଉ ଦିନେ କୋଉଠି ଦେଖା ହେଲେ ମୋ ସହିତ ତୁମେ କଥା ହେବ ତ?
ଆରେ କଥା ହେବିନି କାହିଁକି? ଯେତେବେଳେ ଆମେ ବନ୍ଧୁ ହେଇଯାଇଛେ ନା, ମୁଁ ତମ ସହିତ ନିଶ୍ଚୟ କଥା ହେବି।
ଅଞ୍ଜଳି, ସେଦିନ ଦେଖା ହେଲା ପରେ ମୁଁ ତୁମକୁ କଥାଟିଏ କହିବି। ହଁ,
ସେଇ କଥା କଣ ତମେ ଆଜି କହିବନି?
ନା ଅଞ୍ଜଳି ନା, ତୁମେ ତ ଜାଣିଛ ମୁଁ ଆସିଛି ମୋ ଭାଇକୁ ଖୋଜିବା ନିମନ୍ତେ, ଯେମିତି ହେଲେ ବି ମତେ ଯିବାକୁ ହବ।
ତାହେଲେ ଚାଲିଯିବ?
ହଁ, ଏଇ ମନ ଦୁଃଖ ହେଲା କି? କୋଉଠି ଦେଖା ହେବା?
କୋଉଠି ଦେଖା ହବା?
ହଁ,
ଦେଖ ନା, ଆମ ଗାଁରେ ଗୋଟିଏ ଶିବ ମନ୍ଦିରଟିଏ ଅଛି।
ଆଚ୍ଛା,
ମୁଁ ସେଇ ମନ୍ଦିରକୁ ପ୍ରତି ସୋମବାର ଦିନ ପୂଜା କରିବା ପାଇଁ ଯିବି।
ହଁ,
ଆମେ ଦୁଇ ଜଣ ଆମ ଗାଁ ଶିବ ମନ୍ଦିରରେ ଦେଖା ହବା।
ସତ କହୁଛ ନା?
ତମେ ଆସିବ ନା?
ଆଲୋ ଅଞ୍ଜଳି, ମୁଁ ଯଥାଶୀଘ୍ର ଆସିବା ପାଇଁ ଚେଷ୍ଟା କରିବି, ଆଉ ଯୋଉ କଥା କହିବା ପାଇଁ ଚାହିଁଛି ସେଇ କଥା ମଧ୍ୟ କହିବି।
ତାହେଲେ ଠିକ ଅଛି।
ତାହେଲେ ମୁଁ ଆସୁଛି।
ହେ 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 ଲା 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 ଲା, ହେ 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 ଲା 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 ଲା।
କହିବି ବୋଲି ନ କହିକି ଚାଲିଗଲେ।
ହଁ ଲୋ ଅପା।
ହେଲେ ସେ ମତେ ଯିବା ସମୟରେ କଣ ଦେଇଛନ୍ତି ଜାଣିଛ?
କଣ ଲୋ?
ପ୍ରଥମ ଦେଖା।
ପ୍ରଥମ ଉପହାର।
ଏଇ ଉପହାର କେମିତି ଦେଖାଯାଉଛି?
ବହୁତ ସୁନ୍ଦର ଲୋ।
ମୁଁ ଏଇ ଉପହାରକୁ ସବୁଦିନ ପାଇଁ ସାଇତି କରିକି ରଖିବି।
ଠିକ ଅଛି ଲୋ।
ହେଲେ ଆମର ତ ଏଇ ଫୁଲ ଉଦ୍ୟାନରେ ବହୁତ ସମୟ ହେଇଗଲାଣି।
ହଁ ଲୋ।
ତାହେଲେ ଯିବା।
ତାହେଲେ ଯିବା ଲୋ।